ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଜରୁର ସେ ଜ୍ୟାଦା ସେୟାର କରନ୍ତୁ। ତାହେଲେ 2023 ମସିହା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ବର୍ଷ, କେମିତି କଟିବ ଦିନ, କ'ଣ ସଫଳତା ଅଛି, କ'ଣ ବିଫଳତା ଅଛି, କ'ଣ କଲେ ଭାଗ୍ୟର ଉଦୟ ହେବ? 2022 ମସିହାରେ ଅନେକ ପରିଶ୍ରମ କଲା ପରେ ବି ମଧ୍ୟ ସଫଳତା ଆମର ଚରମ ସୀମା ଛୁଇଁ ପାରୁନଥିଲେ। ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଛି, ଫଳ ବହୁତ କମ୍ ମିଳିଛି ଆଉ ବହୁତ ହାରାସମେଣ୍ଟ ମଧ୍ୟ ହୋଇଛନ୍ତି। ତାହେଲେ 2023 ମସିହା କ'ଣ ଆପଣଙ୍କ ଭାଗ୍ୟଚକ୍ର କହୁଛି, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଜବରଦସ୍ତ ସଫଳତା ବର୍ଷ ଅଛି, ଧନର ଆଗମନ ଅଛି। କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖାଦେବ, ପାରିବାରିକ ସମସ୍ୟା ଦେଖାଦେବ। କୁଟୁମ୍ବ ପରିବାର ମଧ୍ୟରେ କୌଣସି ଜୀବ ହେଉ, କୌଣସି ବ୍ୟକ୍ତି ହେଉ, ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା କ୍ଷୟଗ୍ରସ୍ତକୁ ନେଇ ଚିନ୍ତା ଦେଖାଦେବ। ଚକ୍ଷୁକୁ ସମ୍ଭାଳିବେ, ଚକ୍ଷୁ ପଡ଼ା ଯେମିତି ନ ଦେବା ଦରକାର। ଚକ୍ଷୁ ଅର୍ଥ ଆଖି, ଆଖିକୁ ଯେତେ ସୁରକ୍ଷିତ ରଖିବା ବହୁତ ଆବଶ୍ୟକତା ଅଛି। ମିଥ୍ୟାର ସାହାରା କେବେ ନେବା ଉଚିତ ନୁହେଁ ବା କୌଣସି ଜଲ୍ଦବାଜି କାର୍ଯ୍ୟ କରି ସଫଳତା ପାଇବା, ସେଇଟା ବି ମଧ୍ୟ ଚେଷ୍ଟା କରିବା ଅନୁଚିତ, ଅସଫଳତାର ପରିଚୟ ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆପଣ ଯାହା ଟାର୍ଗେଟ କରିବେ, ତାହା ସଫଳତା ନିଶ୍ଚିତ ରୂପରେ ହେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ପୁରୁଣା ଘରରେ ସାଜସଜା କରିବେ, ଅନେକ ଖର୍ଚ୍ଚ ହେବ, କେଉଁ ପଟରେ ଆସିବ ପତା ନାହିଁ, କିନ୍ତୁ ସଫଳତା ହେବ। ନୂତନ ଗୃହରେ ନିବେଶ ଅଛି ବା କୌଣସି ପ୍ରପର୍ଟି ଆପଣ ଜାଗା ଅଛି, ଆପଣ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ସଫଳତା ଦେଖାଦେବ। ବା କୌଣସି ଫ୍ଲାଟ୍ ନେବାକୁ ଚାହୁଁଛନ୍ତି, ଆଖି ବନ୍ଦ କରି ନିବେଶ କରନ୍ତୁ, ଆପଣ ଲାଭବାନ ହେବେ। କିନ୍ତୁ କେବେ ନିବେଶ କରିବେ? 22 ଏପ୍ରିଲ 2023 ପରେ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ, ଅଧିକରୁ ଅଧିକ ସଫଳତା ମଧ୍ୟ ଦେଖାଦେବ। ବହୁତ ଦିନ ଧରି ରୋଗରେ ପୀଡ଼ିତ ହେଉଥିଲେ, ଆରୋଗ୍ୟତା ପ୍ରାପ୍ତି ହେବ। କିନ୍ତୁ ଗାଡ଼ି ଘୋଡ଼ା ଟିକେ ଚଲେଇବା ପାଇଁ ସାବଧାନ ରହିବା ଯଥେଷ୍ଟ ଆବଶ୍ୟକତା ଅଛି। ବିଦ୍ୟାର୍ଥୀମାନେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ସନ୍ତାନ କ୍ଷେତ୍ରରେ ଲାଭବାନ ହେବେ। ସ୍ପୋର୍ଟସ ଲାଇନରେ ଯଥେଷ୍ଟ ସଫଳତା ଅର୍ଜନ ଲାଭ ହେବ ଏବଂ ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ସୁନ୍ଦର ପତ୍ନୀ ମଧ୍ୟ ପ୍ରାପ୍ତି ଅଛି, ମାନ ସମ୍ମାନ ପ୍ରାପ୍ତି ଅଛି। କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା କୌଣସି ଧନ ନିବେଶ କରିବାକୁ ଚାହୁଁଛନ୍ତି ବା କୌଣସି ନୂତନ ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ସୁନ୍ଦର ପାର୍ଟନରସିପ୍ଟି ମିଳିଯିବ, ସୁନ୍ଦର ସପୋର୍ଟ ମଧ୍ୟ ମିଳିବ। କିନ୍ତୁ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଜ ଭୁଲଟିକୁ ଅନ୍ୟ ଜଣଙ୍କ ମୁଣ୍ଡ ଉପରେ ଦେବା ପାଇଁ ଚେଷ୍ଟା କରନ୍ତୁନି। ସର୍ଟକଟ୍ ରାସ୍ତା କାଟିବାକୁ ଚେଷ୍ଟା କରିବାନି, ଅନ୍ୟଥା ଆପଣ ହିଁ ଫସିଯିବେ। ସାବଧାନ ରହିବେ। ଶ୍ୱଶୁରାଳୟରେ ମିତ୍ରତା, ବନ୍ଧୁତ୍ୱତା, ଆତ୍ମୀୟତା ନଷ୍ଟ ହୋଇପାରେ, ଟିକେ ସାବଧାନ ରହିବେ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅବହେଳା କଲେ ନିଶ୍ଚିତ ହାନିକାରକ ଘଟିବ, ସାବଧାନ ରହିବେ। ସନ୍ଦେହତା ଦୂର ରଖିବା ଉଚିତ, କେବଳ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ, ଯଥେଷ୍ଟ ସାବଧାନ। ଏତଦ୍ ବ୍ୟତୀତ ବୃହସ୍ପତିଙ୍କର କୃପା ଯୋଗୁଁ ଆପଣ ସେଫ୍ଟି ରହିବେ, ତଥାପି ଅଙ୍ଗରେ ହାନି ଘଟିପାରେ, ଅଙ୍ଗରେ ପୀଡ଼ା ଦେଖା ଦେଇପାରେ, ସାବଧାନ ରହିବେ। ଦୂରଯାତ୍ରା, ଭ୍ରମଣ କାର୍ଯ୍ୟରେ ସଫଳତା ଅଛି। ପତ୍ନୀଙ୍କ ତରଫରୁ କିଛି ଅର୍ଥନୈତିକ କ୍ଷେତ୍ର ମଧ୍ୟ ଲାଭବାନ ହୋଇପାରେ ବା ଲଭ୍ ମ୍ୟାଟର ମଧ୍ୟ ଅନେକ ପ୍ରକାର ସକ୍ସେସଫୁଲ ଆଣ୍ଡ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଆପଣ ମନୋକାମନା ଯାହା ଅଛି ତା ସମ୍ପୂର୍ଣ୍ଣ ପୂର୍ଣ୍ଣତା ଦେଖାଦେବ। କିନ୍ତୁ do your duty, duty is God, କର୍ମ ହିଁ ଭଗବାନ। ଯଦି ଆମେ କର୍ମ କରିବାନି, ଖାଲି ଆଶା ରଖିବା, କେବେ ସଫଳତା ଦେବନି। କିନ୍ତୁ କାର୍ଯ୍ୟରେ ସଫଳତା ଦେଖାଦେଉଛି ଏବଂ ଦୁଇ ପଇସା ରୋଜଗାର କରିବାରେ ଆପଣ ସକ୍ଷମତା ରହିବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ, କିନ୍ତୁ କିଛି ଅର୍ଥନୈତିକ କ୍ଷେତ୍ର ନଷ୍ଟ ହୋଇପାରେ।
ଗଲତ ଜାଗାରେ ଧନ ନିବେଶ କରିବା ଉଚିତ ନୁହେଁ। କିଛି ଧର୍ମକ୍ଷେତ୍ର ମଧ୍ୟ ଧନ ଖର୍ଚ୍ଚ ହେବ। ତାହେଲେ ମିଳିଜୁଲି ଦେଖିଲା ବେଳକୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, କିନ୍ତୁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ପ୍ରତିକାର କଲେ ସଫଳତା ଦେଖାଦେବ? ସ୍ୱାସ୍ଥ୍ୟ, ମାନସିକ ଏବଂ ଭାଇ ଭଉଣୀ ମଧ୍ୟରେ କେମିତି ଏକଜୁଟ ରହିବ ଏବଂ ସଫଳତା ଦେଖାଦେବ, କୁଟୁମ୍ବରେ କେମିତି ଆନନ୍ଦ ଦେଖାଦେବ, ତାହେଲେ ପ୍ରତିକାର କ'ଣ କରିବା? ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି 27 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, 27 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ତୁଳସୀ ବୃକ୍ଷ ମୂଳରେ ଜଳ ଦାନ କରନ୍ତୁ। ପ୍ରତ୍ୟେକ ଅମାବାସ୍ୟା ଦିନ କୌଣସି ବ୍ରାହ୍ମଣକୁ ଭୋଜନ ଦାନ କରାନ୍ତୁ। ଏକାଦଶୀ ଦିନ ପିତୃମାନଙ୍କୁ ତର୍ପଣ ଦାନ କରି ବ୍ରାହ୍ମଣକୁ ଭୋଜନ କରାଇବେ, ଗୋମାତାକୁ ଭୋଜନ କରାନ୍ତୁ। ନିଜର ମନକୁ ସଦାସର୍ବଦା ସ୍ୱଚ୍ଛ, ପବିତ୍ରତା ଏବଂ ସଦାସର୍ବଦା ସତ୍ୟବାକ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଆପଣଙ୍କର 2023 ମସିହା ଅତି ସଫଳତା, ଆନନ୍ଦମୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ 2023 ମସିହା କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।